300 କିଲୋମିଟର ପ୍ରତି ଘଣ୍ଟାର ବେଗ, 18 ଫୁଟ ଉଞ୍ଚା ଲହଡ଼ି, ଦୁଇ ମହଲା ଘର ଭିତରେ ପଶିଲା ସମୁଦ୍ରର ପାଣି। 20 ଲକ୍ଷ ଲୋକ ସମ୍ପୂର୍ଣ୍ଣ ଅନ୍ଧକାରରେ। 25 ଲକ୍ଷ ଲୋକଙ୍କ ପାଖରେ ପିଇବା ପାଇଁ ଟିକକ ଜଳ ନାହିଁ। ସହରର ରାସ୍ତା ଉପରେ ବୁଲୁଛନ୍ତି ସାର୍କ ମାଛ, ଗଳିମାନଙ୍କରେ ବୁଲୁଛନ୍ତି ସିଲ୍ ମାଛ। 100 ବର୍ଷର ଇତିହାସରେ ଏମିତି ପ୍ରଥମ ଥର ପାଇଁ ହୋଇଛି। ପ୍ରଳୟର ଏଭଳିଆ ଚିତ୍ର ପୁରା ଦୁନିଆ ଦେଖୁଛି।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଆମେରିକାର ଫ୍ଲୋରିଡାରେ ପ୍ରକୃତିର ତାଣ୍ଡବ। ପ୍ରଚଣ୍ଡ ରୂପ ଧାରଣ କରି ଏହି ଆମେରିକୀ ରାଜ୍ୟରେ ତାଣ୍ଡବ ରଚିଛି ଭୟଙ୍କର ସମୁଦ୍ରୀ ବାତ୍ୟା। ଘର, ଗାଡ଼ି, ଜାହାଜ ସବୁ କିଛି ବର୍ବାଦ ହୋଇସାରିଛି। ପରିସ୍ଥିତି କିଛି ଏଇଭଳି କି ଫ୍ଲୋରିଡା ସହରର ରାସ୍ତା ଉପରେ କେଉଁଠି ସାର୍କ ମାଛ ବୁଲୁଛି ତ କେଉଁଠି ସିଲ୍ ମାଛ ତ କେଉଁଠି ଘଡ଼ିଆଳ। 300 କିଲୋମିଟର ପ୍ରତି ଘଣ୍ଟାର ବେଗରେ ଭୟଙ୍କର ସମୁଦ୍ରୀ ବାତ୍ୟା ଫ୍ଲୋରିଡାବାସୀଙ୍କୁ ଆତଙ୍କିତ କରିଛି। ଏହି ବାତ୍ୟା ଏତେ ଭୟଙ୍କର କି ସମୁଦ୍ରର ଜଳ ଗୋଟେ ସୁନାମି ଭଳିଆ 18 ଫୁଟ ଉଞ୍ଚା ଉଠିବାକୁ ଲାଗିଲା ଏବଂ ସହରରେ ପଶିଗଲା। କିଛି ଲୋକ କହିବେ କି ହଁ, ବାତ୍ୟା ହିଁ ତ ହେଇଛି, ସେଥିରେ ବଡ଼ କଥା କ'ଣ? କିନ୍ତୁ ଟିକେ କଳ୍ପନା କରନ୍ତୁ, ପରିସ୍ଥିତି କ'ଣ ହେଇଥିବ ସେହି ଲୋକଙ୍କ ଯିଏ ଏହି ଭୟଙ୍କର ସମୁଦ୍ରୀ ବାତ୍ୟାର ସାମ୍ନା କରିଛନ୍ତି। କେତେ ଜଣଙ୍କ ଘର ଉଡ଼ିଗଲା, କେତେ ଜଣଙ୍କ ଗାଡ଼ି ଭାସିଗଲା, କେତେ ଜଣଙ୍କ ଦୋକାନ ଅଫିସ ଉଡ଼ିଗଲା, କେତେ ଜଣଙ୍କ ଜୀବନ ଚାଲିଗଲା, କେତେ ଜଣଙ୍କୁ ପିଇବା ପାଇଁ ପାଣି ମଧ୍ୟ ମିଳିଲା ନାହିଁ। କ୍ଷୟକ୍ଷତି ଆମର କଳ୍ପନା ବାହାରେ। ଆମେରିକାର ସରକାରର କହିବା କଥା କି ତାଙ୍କୁ ବହୁ ବର୍ଷ ଲାଗିଯିବ ଏହି କ୍ଷତିକୁ ଠିକ୍ କରିବାରେ। ଏସବୁ ଥଟ୍ଟା କଥା ନୁହେଁ, କାରଣ ଆଜି ଏହି ଭଳିଆ ପ୍ରାକୃତିକ ବିପର୍ଯ୍ୟୟର ସଂଖ୍ୟା ବହୁତ ବଢ଼ିଯାଇଛି। 600 ବର୍ଷ ପୁରୁଣା ପଞ୍ଚସଖାଙ୍କ ରଚନା ଗ୍ରନ୍ଥର ମାଳା ମାଳିକାରେ ଯାହା ଯାହା ଲେଖା ଥିଲା, ଆଜି ସେହା ଗୋଟେ ଗୋଟେ କରି ସତ୍ୟ ହେଉଛି। ଯଦି ବିଜ୍ଞାନ ଦୃଷ୍ଟିରୁ କହିବା ତ ଏହା ଗ୍ଲୋବାଲ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ କାରଣରୁ ହେଉଛି। ଆଉ ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ କହିବା ତ ସ୍ୱୟଂ ପରମବ୍ରହ୍ମ ନିରାକାର ଜଗତର ନାଥ ମହାପ୍ରଭୁ ଜଗନ୍ନାଥ କହିଥିଲେ କି କାହିଁ ଜଳ ରୂପେ ମୁହିଁ ସଂହାର କରିବି, କାହିଁ ବାୟୁ ରୂପେ ମୁହିଁ ପ୍ରଳୟ କରିବି, କାହିଁ ରୋଗ ବ୍ୟାଧି ରୂପେ ପାପୀଙ୍କୁ ଗ୍ରାସିବି, କାହିଁ ଯୋଗମାୟାଙ୍କୁ ସାଙ୍ଗେ ନେଇ ଦୁଷ୍ଟଙ୍କୁ ବିନାଶିବି। ଯୁଗର ଅନ୍ତ ଆସିସାରିଛି, ପରିବର୍ତ୍ତନକୁ ଗ୍ରହଣ କରିବାକୁ ପଡ଼ିବ। ଆସୁଥିବା ସମୟ ଅତି ଭୟଙ୍କର ସଙ୍କଟକୁ ଜନ୍ମ ଦେବାକୁ ଯାଉଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସତ୍ୟର ପଥରେ ଚାଲନ୍ତୁ, ଧର୍ମର ପାଳନ କରନ୍ତୁ, ଫଳ ଅବଶ୍ୟ ମିଠା ପ୍ରାପ୍ତ ହୋଇବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।